ଧାରଣାରେ ବସବାର ମୁଖ୍ୟ କାରଣ ହଉଛେ ଯେ ପାଟଣାଗଡ଼ ରାମପାଲି ଗୋଟେ ଜାଗା ଅଛି, ସେ ଜାଗାରେ ହାରାହାରି 17ଟା ଦଳିତ ପରିବାର ଲୋକଙ୍କୁ ସେମାନଙ୍କୁ ତାଙ୍କର ଘରରୁ ତଡ଼ି ଦିଆହେଇଛି। କାରଣ ଗୋଟେ ପ୍ରୋଜେକ୍ଟ ଗୋଟେ ସେମାନେ ବନଉଛନ୍, ସେ ପ୍ରୋଜେକ୍ଟ ଥଇଥାନ କରିବା ପାଇଁ ସେନର ଲୋକମାନକେ ଭାଙ୍ଗି ଦିଆହେଇଛି। ସେମାନେ ରହିବାକେ ଜାଗା ନେଇନା, ତାଙ୍କର କାଜେ କେବଳ ଗୋଟେ ପଲିଥିନ୍ ଗୋଟେ ଦିଆହେଇଛି ରହିବା ପାଇଁ। ଏତେ ଶୀତରେ ଛୁଆମାନେ ପାଖେ କମଲ ନେଇନା, ରହିବା କାଜେ ଜାଗା ନେଇନା, ଖାଇବା କାଜେ ଖାନା ନେଇନ ବେଲେ ଏଇଟା ତ କ୍ଲିୟର କଟ୍ ହ୍ୟୁମାନ ରାଇଟ୍ସ ଭାয়োଲେସନ ହଉଛେ। ଆମର ଭାରତରେ ଆମର ଯେନ୍ ଏଜ ପର କନଷ୍ଟିଟ୍ୟୁସନ ଏଟା ଆର୍ଟିକଲ 21 ର ଭାয়োଲେସନ ଅଛି। ରାଇଟ୍ ଟୁ ଲାଇଫ, ବଞ୍ଚବାର ସବକର ଅଧିକାର ଅଛି, ଡିଗ୍ନିଟି ସବକର ମେଣ୍ଟେନ କରବାର କଥା। ଏମାନକେ ପଶୁବତ ବ୍ୟବହାର କରା ହଉଛେ। ଏବେ ଲ ପାସ୍ ହଉଛେ ଯେ animal cruelty against prohibition of animal cruelty, animal ପଶୁ ସାଙ୍ଗେ ବି କୌଣସି ପ୍ରକାର କ୍ରୁଏଲିଟି ନେଇ ହଉ। କିନ୍ତୁ ଇ ରାତିରେ ଇ ସମୟରେ ବିନା କୌଣସି ନୋଟିସ ଦେଇକରି ସଡନ ଏମାନଙ୍କର ଘରକେ ଭାଙ୍ଗି ଦେଇକରି ତମେ ଯେନ୍ ନେକେ ଯାଉଛ, ଯେନ୍ ନା ଯାହା କରୁଛ କରୁଛ, ଏଇଟା କେନେ ନା କେନେ ଗୋଟେ ପକ୍ଷପାତିତା ହଉଛି আর ଗୋଟେ ମନମୁଖୀ କାର୍ଯ୍ୟକଳାପ ପ୍ରଶାସନର ହଉଛି। ତାକେ ଆମେ ବିରୋଧ କରୁଛୁ। ଏମାନଙ୍କ ପାଇଁ ଆମେ ଏଇନେ ତାଙ୍କର ନ୍ୟାୟ ପାଇଁ ଏଇନେ ଲଢେଇ କରିବା ପାଇଁ ଏଇନାକେ ଆଇଛୁ।
ଦେଖୁନ୍, ଆଜି ଏଇଟା ଧାରଣା ନେଇ ସେ ଗତକାଲି ରାତିରେ ଇ ଯେନ୍ ଆପଣ ଛୁଆ ପିଲା ମା ମାନେ ଦେଖୁଛନ୍, ସେମାନେ ରାମପାଲିରେ ଏନ୍ତା ଖୋଲା ଆକାଶ ତଲେ ରହିଥିଲେ। ଆମେ ତାର আগর ଦିନ ପ୍ରଶାସନକେ ମୁଁ ରିକ୍ୱେଷ୍ଟ କରିଥିଲି ଯେ ତମର ଇନେ ଯଦି ପ୍ରୋଜେକ୍ଟ କରୁଛ, 561 ପରିବାର ଏନ୍ଏସି ଭିତରୁ ବହୁ ନାରୀ ମାନକେ ଯେନ୍ଟା ଅଛି ସେଟା ମାନକେ ନେଇକରି ସେନେ ରିହାବିଲେସନ କରବେ, ତ ସେଟା କୋଟିର ପ୍ରୋଜେକ୍ଟ ଗୋଟେ ହଉଛି। ତମେ ଯଦି 561 ପରିବାର କେ ନେଇକରି ରିହାବିଲେଟ ସେନେ କରୁଛ, ତ ଇ 18ଟା ପରିବାର କେ ବି ସେନେ ଘର କରିଦେଲେ ଅସୁବିଧା କିଛି ନାହିଁ। ଏମାନେ ତ କେନ ମାନେ ବାହାରୁ ନାଇଁ ଆସି।
ଆଜ୍ଞା, ମୁଇଁ ଆମ ରାମପାଲିର ଆମର ଘର ଦ୍ୱାର ଯେ କରି ଭାଙ୍ଗିଦେଲେ। ଆଗରୁ କ୍ୟାମେରା, ଡ୍ରୋନ୍ କ୍ୟାମେରାଟେ ଉଠିଥିଲା ଆଗରୁ 2017-18ରେ। ଆମେ ଘର ଦ୍ୱାର ବନାନୁ ଆଜ୍ଞା, ଆଉ ରହୁଥିଲୁ। ଆଉ କିନି ତହସିଲଦାର ଆଜ୍ଞା ଇଟାରେ ନୋଟିସ ନେଲେ ଆଉ ଛାପଲେ, ଆଉ କିନି ଖାଲି କର ଘର ବୋଲେ 2 ତାରିଖ ଖାଲି କରବ ବୋଲିଥିଲେ, ନି କରି। ତାପରେ କିନି 7 ତାରିଖ ଖାଲି କରବ, 6 ତାରିଖ ଖାଲି କରବ ବୋଲେ କହିଲେ, 7 ତାରିଖ ଭଙ୍ଗା ହେବା ବୋଲି କହିଲେ। ଆର୍ ଆମେ ନି ଖାଲି କଲାକେ କିନି ପୁଲିସ ଧରି କରି ଯାଇଥିଲେ ଆଉ କିନି ଭାଙ୍ଗିଦେଲେ ଆମ ଘର ଦ୍ୱାର। ଯେ ଆମେ କୁଡ଼ିଆ ଗାଡ଼ି କରି ଅଛୁ, ଛୋଟ ଛୋଟ ଛୁଆ ମାନକେ ଧରି କରି ଅଛୁ, ଜର ଆଣୁଛି ଆମର ଛୁଆ ପୁତାକେ ଆର୍ ଅଛୁ। ଖାଇବାର କେ ବି କିଛି ନି ଦେବାର କେ କିଛି ନି ଦଉଛେ। ଆଜିକା କହିଲା କେ ଜରି ଗୋଟେ ଗୋଟେ ଦେଇଛନ୍। ଯେନ୍ ଆଜ୍ଞା ତହସିଲଦାର ଆଜ୍ଞା, ସିଓ ଆଜ୍ଞା, ସବୁ ଆଜ୍ଞା ଯାହାକେ କହିଲେ ବି କିନି କିଏ କିଛି ନି କରବା।
କରିଦିଆଯାଇଛି ଆଉ ସେଇମାନେ ଏବେ ଧାରଣାରେ ବସିଥିଲେ ଏବଂ ସେମାନଙ୍କୁ ମୁଁ ଏବେ କହିଲି ଯେ ଯେଉଁମାନଙ୍କର ଭୂମିହୀନ ଅଛନ୍ତି ଏବଂ OGLS ଆକ୍ଟରେ କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ସେମାନଙ୍କ ପାଇଁ ଯଦି ଯୋଗ୍ୟ ଥିବେ ସେମାନଙ୍କ ପାଇଁ 4 ଡିସମିଲ ଲେଖାଏ ରୁରାଲରେ ଦିଆଯିବ। ତାପରେ ସେମାନେ ଏବେ ଉଠିକି ଯାଇଛନ୍ତି। Thank you.